ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନଙ୍କର ହେଇଯାଇଛି +3ର, +3 ଆଡ଼ମିସନ୍ ପାଇଁ ପ୍ରଥମ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନରେ ଯେଉଁମାନଙ୍କର ହେଇଯାଇଛି, ତେଣୁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଯେଉଁମାନଙ୍କର ନାଁ ଆସିଯାଇଛି, 9ଥରୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ତୁମକୁ ପଇସା ଦାଖଲ କରିବାକୁ ପଡ଼ିବ, ଫିସ୍। ଦେଖ ପିଲାମାନେ, ତୁମେ ଏଇ ଡେଟ୍ ଗୁଡ଼ିକ ନିହାତି ମନେ ରଖ। 14 ତାରିଖ ହେଉଛି ଲାଷ୍ଟ ଡେଟ୍, 14 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍। ଏଇ 14 ସେପ୍ଟେମ୍ବର ଭିତରେ ତୁମକୁ କ'ଣ ନା ପଇସା ଦାଖଲ କରିବାକୁ ପଡ଼ିବ, ଫିସ୍ ଦାଖଲ କରିବାକୁ ପଡ଼ିବ। ବହୁତ ପିଲା ପଚାରୁଥିଲେ, ଆମର ଫାର୍ଷ୍ଟ ସିଲେକ୍ସନରେ ହେଇନାହିଁ, ଆମେ ପଇସା ଦାଖଲ କରିବା କି? ଫାର୍ଷ୍ଟ ସିଲେକ୍ସନରେ ଯାହାର ହେଇନାହିଁ, ସେମାନେ ପଇସା ଦାଖଲ କେମିତି କରିବେ? ତାଙ୍କର ପଇସା ଦାଖଲ କରିପାରିବେନି, ଅନଲାଇନ୍ ଲିଙ୍କ୍ ମଧ୍ୟ ଖୋଲିବ ନାହିଁ। କିନ୍ତୁ ଯେଉଁମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ ହେଇଯାଇଛି, ସେମାନେ 14 ସେପ୍ଟେମ୍ବର ରାତି 11:45 ସୁଦ୍ଧା, ରାତି 11:45 ସୁଦ୍ଧା ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଫିସ୍ ଦାଖଲ କରିବାକୁ ପଡ଼ିବ। ଯେତେ ବି ଫିସ୍ ଅଛି, ଗଭର୍ଣ୍ଣମେଣ୍ଟ କଲେଜର ଫିସ୍ ଟିକେ କମ୍ ଅଛି ଆଉ ପ୍ରାଇଭେଟ୍ କଲେଜର ଫିସ୍ ଟିକେ ଅଧିକ ଅଛି। ତ ଗଭର୍ଣ୍ଣମେଣ୍ଟ କଲେଜର ଫିସ୍ 3000 ଭିତରେ, ପ୍ରାଇଭେଟ୍ କଲେଜର ଫିସ୍ 5000, 6000 କିମ୍ବା 10,000 ବି ହେଇପାରେ। ତେଣୁ ଆଉ ହଷ୍ଟେଲ ସିଲେକ୍ସନ୍ ଯଦି କରିଥିବ, ଅଧିକ ପଇସା ପଡ଼ିବ। ତେଣୁ ସମସ୍ତେ ଏଇ ଯେଉଁ ନମ୍ବରଟିକୁ, ଏଇ ଯେଉଁ ଡେଟ୍ଟିକୁ ମନେ ରଖିବ ପିଲାମାନେ। 14 ସେପ୍ଟେମ୍ବର ଭିତରେ, 14 ସେପ୍ଟେମ୍ବର ରାତି 11:45 ଭିତରେ ତୁମକୁ ପେମେଣ୍ଟ ଦେବାକୁ ପଡ଼ିବ। ବହୁତ ପିଲାଙ୍କର ଏମିତି ବି ଆସିଛି, ମାର୍କ କମିକିରି ଆସିଛି, ସେମାନେ ପ୍ରିନ୍ସିପାଲଙ୍କୁ ଦେଇଛନ୍ତି ଯେ ପ୍ରିନ୍ସିପାଲ ଠିକ୍ କରିବେ CHSEକୁ କହି ଯେ ତାଙ୍କର ଆଗରୁ ଭଲ ମାର୍କ ଥିଲା, ଏବେ କମିକିରି ଆସିଛି। ସେ ଯେଉଁ ଠିକ୍ ହେଲା ପରେ ଯାଇକି ମୁଁ କରିବି ନାହିଁ। ତେଣୁ 13 ତାରିଖ ଟିକେ ୱେଟ୍ କରିବ। 13 ତାରିଖ ଯଦି କିଛି ନ ଆସିଲା ଇନଫର୍ମେସନ୍, ତାହେଲେ ତୁମେ 14 ତାରିଖ ନିହାତି ଫିସ୍ ଦାଖଲ କରିଦେବ। ତେଣୁ 14 ତାରିଖ ଫିସ୍ ଦାଖଲ ନ କଲେ ତୁମର ଆଡ଼ମିସନ୍ ହେଇପାରିବ ନାହିଁ, କାହିଁକିନା ଏଇଟା ଅନଲାଇନ୍ ଫିସ୍ ଦାଖଲ ପାଇଁ ତୁମକୁ କୁହାହେଉଛି। ଅନଲାଇନ୍ ଫିସ୍ ଦାଖଲ ପାଇଁ ତୁମେ ଅନଲାଇନ୍ ତୁମେ ସେ ଯେଉଁ କମ୍ପ୍ୟୁଟର ଦୋକାନରେ ତୁମେ ପଇସା ଦେଇପାର ଯେତିକି ଲାଗୁଛି ଏବଂ କମ୍ପ୍ୟୁଟର ଦୋକାନୀ ତାର ATM କାର୍ଡ଼ରୁ, ତାର ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗରୁ କାଟି ନେଇପାରେ, ଏମିତି ବି ହେଇପାରିବ। ନହେଲେ ତୁମେ ନିଜର ATM card use କରିକି ତୁମେ କରିପାରିବ। ନହେଲେ ଆଉ ଗୋଟେ ରାସ୍ତା ଅଛି, ଚାଲାଣ କରିକିରି ତୁମେ ସେ ଚାଲାଣକୁ ଜମା କରିଦେଇପାରିବ SBI ବ୍ୟାଙ୍କରେ ଏବଂ ଚାଲାଣ କଲି ତୁମେ ଇଏ କରିବ। ଯେଉଁମାନେ ଲାଷ୍ଟ ଡେଟ୍ରେ କରୁଛନ୍ତି, ସେମାନେ ଚାଲାଣ କରିବେନି। ଚାଲାଣ କରିବା ପାଇଁ ବ୍ୟାଙ୍କରେ ଜମା କରିବା ପାଇଁ ଅସୁବିଧା ହେବ। ତେଣୁ ଲାଷ୍ଟ ଡେଟ୍ରେ ଯେଉଁମାନେ କରୁଛନ୍ତି, ଯେମିତି ହଉ ତୁମର ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ଥାଉ, ATM card ଥାଉ କିମ୍ବା ସେ ଯେଉଁ କମ୍ପ୍ୟୁଟର ଦୋକାନୀର ଯାହା ବି ଥାଉ, ସେଇଠି ହିଁ ପଇସା ତୁରନ୍ତ ତୁରନ୍ତ ଡିପୋଜିଟ୍ କରିଦେବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ସେମାନେ ସମସ୍ତଙ୍କୁ ସେୟାର କରିବ ଏଇଟା। 14 ତାରିଖ ଲାଷ୍ଟ ଡେଟ୍ ହେଉଛି ଫିସ୍ ଦାଖଲ କରିବାର। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.